ମହାମାରୀ କରୋନା ପାଇଁ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଚାଲିଥିବା ସମୟରେ ତାଳଚେର ଅଞ୍ଚଳରେ ନିଆରା ଢଙ୍ଗରେ ସମାଜସେବା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ସମାଜସେବୀ ଚନ୍ଦନ କୁମାର ସାହୁ। ତାଳଚେର ଅଞ୍ଚଳର 6 ନମ୍ବର ୱାର୍ଡରେ ବାସ କରୁଥିବା ବନମାଳୀ ମହାପାତ୍ର ଓ ଜୁଜେଇ ସାହୁଙ୍କ ଘରର ଚାଳ ଛପରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଘର ମାଲିକ ଘରର ମରାମତି କରିପାରୁନଥିବା ବେଳେ ଏହି ହୃଦୟ ବିଦାରକ ଖବର ପାଇବା ପରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ତଥା ସମାଜସେବୀ ଚନ୍ଦନ କୁମାର ସାହୁ ପହଞ୍ଚି ଭାଙ୍ଗିଯାଇଥିବା ଘର ନିମନ୍ତେ ତୁରନ୍ତ ପ୍ଲାଷ୍ଟିକର ଦରିପାଲ ଯୋଗାଇବା ସହିତ ଆଖପାଖ ଅଞ୍ଚଳରେ ରହୁଥିବା ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି ମହତ୍ ସେବା କାର୍ଯ୍ୟରେ ସମାଜସେବୀ ବାପି ମହାନ୍ତି, ଜିତେନ୍ଦ୍ର ମହାପାତ୍ର, ସ୍ଥାନୀୟ ବାସିନ୍ଦା ପୁରନ୍ଦର ବାଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସମାଜସେବା ପ୍ରତି ଏହିଭଳି ଭାବରେ ସେବା କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ସମାଜସେବୀ ଚନ୍ଦନ କୁମାର ସାହୁ। ଅନୁଗୁଳରୁ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।